ଆସିଲେ ଆମ ପରିବାର ପାସ୍, ଆଉ ନଈରେ ପାଣି ଶୁଖିଗଲେ ଆମ ପରିବାର ପାସ୍।
ନଈ ପାଣିକି ନେଇ ଯାହାର ଜୀବିକା ନିର୍ଭର କରୁଛି, ସେ 10 ଲକ୍ଷ ଟଙ୍କା ପାଇବେ କୋଉଠି?
ଅପା, ଅପା, ଶୁଣିଲୁ, ମୋ ମୁଣ୍ଡକୁ ଗୋଟେ କଥା ଜୁଟିଛି।
କଣ କହୁନୁ?
ଚାଲ, ଆମେ ସମସ୍ତେ ଘରକୁ ପଳେଇବା।
ଘରକୁ ପଳେଇବା ମାନେ?
ସେ ବିପ୍ଳବ ବାବୁ ଆମର କିଏ କି? ସେ କଣ ଆମ ବାପା ନା ଭାଇ?
ଗୀତା।
ଏ ଅପା, ସେ ତ ତତେ ମନ୍ଦିରରେ ବାହା ହେଇଥିଲା। ତୁ କଣ ତା ସ୍ତ୍ରୀ ହେଇଛୁ କି? ତୁ କଣ ତା ସହିତ ସଂସାର କରୁଛୁ କି? ତୁ ଯଦି ରାଜି ହେଇଯିବୁ, ତେବେ ବା ବାହା ହବ। ସେ ପୁଣି ତା ସ୍ୱାମୀକି ଛାଡି ସେ ପଠାଣ ଜାକିରି ମିଆଁ ସାଙ୍ଗରେ ଲୁଚିକି ପଳେଇଲା ନା ନାଇଁ? ଆଉ ସେ ସାବି ତା ଦିଅର କଥାରେ ପଡି ତା ସ୍ୱାମୀକୁ ବିଷ ଦେଇ ମାରିଦେଲା। ସେ ପୁଣି ତା ଦିଅରକୁ ବାହା ହେଇଥିଲା ନା ନାଇଁ? ତୁ ତ ଯୋଉ କୁଆରୀକୁ ସେଇ କୁଆରୀ। ସେ ବାବୁ ମାରୁ କି ହସୁ।
ଗୀତା,
ଖାଇଦିଅ କଞ୍ଚା।
ଆଉ ଟଙ୍କାରେ ଡାହାଣୀ କଣ କହିଲୁ, ମୋ ନନା ମରିଯିବ। ତୁ ବଞ୍ଚିକି ରହିବୁ, ତତେ ମୁଁ ଜୀବନରୁ ମାରିଦେବି।
ଆଉ ସେ ମରିଯିବ କାଇଁ ମାରୁଛୁ?
ଏଇଟା ମରିଯିବା ଦରକାର ବା। ଏଇଟା ମରିଯିବା ଦରକାର। ଏଇଟା ଜମା ବଞ୍ଚିବା ଦରକାର।
କେମିତି ବଞ୍ଚେଇବୁ ତୋ ବାବୁକୁ? ସେ ଡାକ୍ତର ବାବୁ ଟଙ୍କା କଥା କହିଲା ବେଳେ ତମେ ଦି ଜଣ କେମିତି ଚମକି ପଡ଼ିଲ। ମୁଁ ଠିକ ବୁଝୁଛି, ତୋ ବାବୁ ଅଳ୍ପ ଟଙ୍କାରେ ଭଲ ହବନି। କେମିତି ବଞ୍ଚେଇବୁ ତୋ ବାବୁକୁ?
ମୁଁ ନିଜକୁ ବିକ୍ରି କରିଦେବି। ମୁଁ ଶୁଣିଛି ସହର ଲୋକମାନେ ଆଖି କିଣନ୍ତି, କିଡନୀ କିଣନ୍ତି, ହାର୍ଟ ବି କିଣନ୍ତି, କଲିଜା ବି କିଣନ୍ତି। ମୋ ନନାକୁ ମୁଁ ଭଲ କରିବା ପାଇଁ ପୁରା ସହରକୁ ଯିବି,
ଭଲ ଭଲ ଡାକ୍ତରଖାନାକୁ ଯିବି ମା, ଆଉ ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି,
ବାବୁ, ତମର ଆଖି ଦରକାର? ଏ ବାବୁ, ତମର କିଡନୀ ଦରକାର? ବାବୁ, ତମର ହାର୍ଟ ଦରକାର? ବାବୁ, ତମର କଲିଜା ଦରକାର? ମୋର ନା 10 ଲକ୍ଷ ଟଙ୍କା ଦରକାର।
ଗୀତା।
ଅପା, ମୋ ନନାକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୋ ପଇସା ଖାଲି ଧୀରେ ଧୀରେ ମୁଁ ଭିକ ମାଗିବା, ମୁଁ ଭିକ ମାଗିବି, ଭିକ ମାଗିବି।
ଭଲ
କରିବା ପାଇଁ ମୋ ମୁଣ୍ଡକୁ ଆଲୁରା ପାଲୁରା କରିଦେବି। ମାଟି ଧରିକି ମୁଣ୍ଡରେ ଆଣି ମୁଁ ଭିକ ମାଗିବି।
କେହି ତ ବୁଝେ ନା
ଏ ବାବୁ, ଏ ମାମାନି, ମୋ ସ୍ୱାମୀଟା ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଛି। ମୋ ଶଙ୍ଖା ସିନ୍ଦୁର ଟଳମଳ ବାବୁ, ମୋର ନା 10 ଲକ୍ଷ ଟଙ୍କା ଦରକାର। କେତେ ପଇସା କୋଉଠି ଖର୍ଚ୍ଚ କରିଦଉଛନ୍ତି। ମୋ ଶଙ୍ଖା ସିନ୍ଦୁର ବଞ୍ଚିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଭିକ ମାଗୁଛି। ମତେ ପଇସା ଦିଅ ବାବୁ, ମୋ ସ୍ୱାମୀକି ଭଲ କରି ମତେ ପଇସା ଦିଅ ବାବୁ, ମତେ ପଇସା ଦିଅ।
ମୋ